Hello friends, welcome to channel. ଆସନ୍ତୁ ଆଜିର କାହାଣୀଟି ଆରମ୍ଭ କରିବା। ସବୁବେଳେ ଜଣେ ନାରୀ ହିଁ ନାରୀର ଶତ୍ରୁ ହୋଇଥାଏ କାହିଁକି? ଭାରି ଅସ୍ତବ୍ୟସ୍ତ ହେଉଥିଲା ସୀମା। କିଛି ଗୋଟେ ଯେମିତି ତାକୁ ରୁନ୍ଧି ପକାଉଥିଲା ଗଳା ଯାଏଁ। ସେ ବହୁତ ଅସ୍ତବ୍ୟସ୍ତ ହୋଇଯାଉଥାଏ। ଭାବିପାରୁନଥିଲା ସେ କ'ଣ ପାଇଁ ଏମିତି ଅନୁଭବ କରୁଛି, ସେ କାହିଁକି ଏତେ ବିଚଳିତ ହେଉଥିଲା, କ'ଣ ଏମିତି ଅଫିସରେ ଘଟିଥିଲା। ସେ ଭାବି ଭାବି ବ୍ୟସ୍ତ ବିବ୍ରତ ହୋଇଯାଉଥିଲା। ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପରେ ଏମିତି କେଉଁ ଫଟୋ ସେୟାର ହୋଇଥିଲା, ତାକୁ ଦେଖି ସୀମା ଅସ୍ତବ୍ୟସ୍ତ ହୋଇଯାଉଥିଲା। ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଆରମ୍ଭ କରିବା। କାହାଣୀଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି କି କାହାଣୀଟିକୁ ସମ୍ପୂର୍ଣ୍ଣ ଶୁଣନ୍ତୁ ଓ କାହାଣୀଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ପାଇଁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ କରୁଛି। ଚାଲନ୍ତୁ ସମ୍ପୂର୍ଣ୍ଣ କାହାଣୀଟି ଆରମ୍ଭ କରିବା। ଆଜି ଅଫିସରେ ଘଟିଥିବା ଘଟଣା ସୀମା ଆଖି ସାମ୍ନାରେ ନାଚି ଯାଉଥିଲା। ଅଫିସିଆଲ ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ହୋଇଥିବା ଫଟୋ, ଯାହା ଅଫିସ ଗଣେଶ ପୂଜାର ପ୍ରସ୍ତୁତି ସମୟରେ ନିଆଯାଇଥିଲା। ଫଟୋ ଗୁଡ଼ିକ ମଧ୍ୟରେ ସୀମାର ମଧ୍ୟ କିଛି ଫଟୋ ଥିଲା, ଯାହା ସୀମା ତଳେ ବସି ପ୍ରସାଦ ପ୍ରସ୍ତୁତି ସମୟରେ ନିଆଯାଇଥିଲା। ଅଫିସର ମାଲିକାଣୀ ରୂପାଲ ମ୍ୟାମ୍ଙ୍କ ପ୍ରିୟ କର୍ମଚାରୀ ରାହୁଲକୁ ସେ ଏହି କାମ ଦେଇଥିଲେ। ସୀମା ଡାଲମା ପାଇଁ ପରିବା କାଟିବା ବେଳେ ତା'ର ଶାଢ଼ୀର କାନି ଅସାବଧାନତା ବଶତଃ କାନ୍ଧରୁ ସାମାନ୍ୟ ଖସି ଯାଇଥିଲା। ସେହି ସମୟରେ ମାଲିକାଣୀ ସାମ୍ନାରେ ଛିଡ଼ା ହୋଇ କାମ ତଦାରଖ କରୁଥାନ୍ତି। ମାଲିକାଣୀ ଷ୍ଟାଇଲ୍ ଓ ଅନ୍ଦାଜ ଦେଖାଇ ଛିଡ଼ା ହୋଇଥିବା ବେଳେ ଇସାରା ଦେଉଥାନ୍ତି ଫଟୋ ଉଠାଇବାକୁ। ସେହି ସମୟରେ ସୀମାର ପଛ ଭାଗରୁ ଫଟୋ ଉଠାଇ ଚାଲେ ରାହୁଲ। ସୀମା କାମରେ ବ୍ୟସ୍ତ ଥିଲା, କାରଣ ପିଲାଟି ବେଳୁ ବାପାଙ୍କଠୁ ଶିଖିଥିଲା କର୍ମ ହିଁ ଭଗବାନ। କିଛି ସମୟ ପରେ ସୀମା ଅନୁଭବ କଲା ପୁରୁଷ ସହକର୍ମୀଙ୍କ ଚକ୍ଷୁ ଯେମିତି ତା ଉପରେ ଘୁରି ବୁଲୁଥିଲା। ସୀମା ପୂଜା ସରିଲା ପରେ ଘରକୁ ଆସି ଘରର ଯାବତୀୟ କାମ ସାରିବା ପରେ ମୋବାଇଲ ହ୍ୱାଟ୍ସଆପ୍ ଖୋଲିଲା। ଫୋନରେ ଫଟୋ ଦେଖିବା ମାତ୍ରେ ତା ମୁଣ୍ଡ ଘୁରାଇ ଦେଲା। ଏ କ'ଣ? ଏମିତି ଭାବେ ତାକୁ ଲୁଚେଇ ଚୁପଚାପ ପଛପଟୁ ଜୁମ୍ କରି ପିଠି, ଅଣ୍ଟା ସବୁର ଫଟୋ ଉଠାଇବାର କାରଣ କ'ଣ? ସାଙ୍ଗେ ସାଙ୍ଗେ ସୀମା ମାଲିକାଣକୁ ଫୋନ୍ କରି ଅନୁରୋଧ କଲା କି ଫଟୋ ଗୁଡ଼ିକୁ ଡିଲିଟ୍ କରିବା ପାଇଁ। କିନ୍ତୁ ସେ ସନ୍ତୋଷଜନକ ଭାବେ କିଛି ନ କହି ଫୋନ୍ କାଟିଦେଲେ। ବାଧ୍ୟ ହୋଇ ସୀମା ଗ୍ରୁପରେ ମେସେଜ ଦେଲା। ଅନେକ ପ୍ରଶ୍ନ ଆନ୍ଦୋଳିତ କରେ ସୀମାର ମନକୁ। କ'ଣ ସେ ଅଫିସରେ ଚାକିରି କରିଛି ବୋଲି ଯେ କେହି ତା'ର ଯେକୌଣସି ଅବସ୍ଥାର ଫଟୋ ନେଇପାରିବ? ପିଠି, ପେଟ, ବେକ ସବୁ ଜୁମ୍ କରି କ'ଣ ଏମିତିରେ ଫଟୋ ଉଠାଯାଇପାରେ? ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆଦର୍ଶ ଓ ଶୃଙ୍ଖଳାକୁ ଧ୍ୟାନ ଦେଇ ଆସିଥିବା ଝିଅ ସେ ଦୁଇତା ଭାବେ ଦୁଇ କୂଳକୁ ହିତା ହେବେ ନିମନ୍ତେ ଚେଷ୍ଟା କରି ଆସୁଛି। ପିଲାଟି ଦିନରୁ ନନା ଶିଖେଇଥିଲେ, କେହି ତୋତେ ଆଘାତ ଦେଲା, ତୋ ସ୍ୱାଭିମାନରେ ଆଞ୍ଚ ଆଣିଲେ ଚୁପ୍ ନ ରହି ଚିତ୍କାର କରିବାକୁ, ପ୍ରତିବାଦ କରିବାକୁ। ଅନ୍ୟାୟ ଅନୀତିକୁ ସେ ଘୋର ବିରୋଧ କରୁଥିଲେ। ପିଲାଦିନରୁ ନନାଙ୍କର କଠୋର ଅନୁଶାସନ ମଧ୍ୟରେ ସୀମା ବଢ଼ିଥିଲା ଏବଂ ଧୀରେ ଧୀରେ ସେ ନନାଙ୍କ ଭଳି ହୋଇଯାଉଥିଲା। ଯେମିତି କଲେଜରେ କେହି କମେଣ୍ଟ ମାରିଲେ ସେ ଚୁପ୍ ରହିବା ବଦଳରେ ଜୋତାରେ ସେକୁଥିଲା। ତାର ବିପ୍ଳବୀ ମନ ତାକୁ ମୁଣ୍ଡପୋତି ସବୁ ସହି ନେବାର ଅନୁମତି କେବେ ଦେଇନଥିଲା। ନିଜର ଆତ୍ମସମ୍ମାନ ଓ ସ୍ୱାଭିମାନ ସର୍ବୋପରି। ଆଜି ଏହିପରି ଭାବେ ତାର ଅଗୋଚରରେ ଏହିପରି ପିଠି ପଟରୁ 10-12 ଫଟୋ ଗ୍ରୁପରେ ପଠାଯାଇଥିଲା। ତା ସମ୍ମାନ ଯେମିତି ହାନି ହୋଇଯାଇଛି, ତା ସମ୍ମାନରେ କ୍ଷତ ସୃଷ୍ଟି ହୋଇଛି, ସେ ଜାଣିପାରୁଥିଲା। ପୁରୁଷ ସହକର୍ମୀମାନେ କହିପାରିଲେନି ଠିକ୍ ଅଛି, କିନ୍ତୁ ତା ବାନ୍ଧବୀମାନେ ଫଟୋ ଦେଖି ଦାନ୍ତ ଦେଖାଉଥିଲେ। ତାର କାରଣ ଏବେ ଖୋଜି ପାଇ ପ୍ରତିବାଦରେ ମେସେଜଟିଏ ଗ୍ରୁପରେ ଛାଡ଼ିଦେଲା ଓ ନିଜ କାମରେ ଲାଗିଗଲା। ହଠାତ୍ ସେ ଦେଖେ ରାହୁଲର କିଛି ବନ୍ଧୁ ଗ୍ରୁପରେ ତାର ବନ୍ଧୁ ସପକ୍ଷରେ ଯୁକ୍ତି କରିବା ଆରମ୍ଭ କରିଦେଲେ। ନିଜେ ରାହୁଲ ଅନେକ କଥା ସୀମାର ବ୍ୟକ୍ତିତ୍ୱରେ ହାନି କରି ମେସେଜ କଲା। ହଠାତ୍ ଏକ କଥା ଆନ୍ଦୋଳିତ କରେ ସୀମାକୁ। ଆଖିରୁ ଦୁଇ ବୁନ୍ଦା ଲୁହ ସହ ହୃଦୟ ଭିତରୁ କୋହ ଚାଲି ଆସିଲା। ସ୍ୱାମୀକୁ ସବୁ ଜଣାଇଦେଲା, କିନ୍ତୁ ସ୍ୱାମୀ ଚୁପ୍ ରହିବାକୁ ପରାମର୍ଶ ଦେଲେ। କହିଲେ କି ଘରର ସମ୍ମାନ ହାନି ହେବ। ଘର ଭଳି ନିର୍ଜୀବ ବସ୍ତୁର ମୂଲ୍ୟ ଅଛି, କିନ୍ତୁ ତାର ଆତ୍ମସମ୍ମାନର କିଛି ମୂଲ୍ୟ ନାହିଁ। ମ୍ୟାଡ଼ାମ୍ ସେପଟୁ ଫୋନ୍ କରି ସୀମାଙ୍କୁ କହିଲେ କି ରାହୁଲ ବିଷୟରେ ଯାହା ଲେଖିଥିଲା ଡିଲିଟ୍ କରିବା ପାଇଁ। ଏ କ'ଣ ମାଲିକାଣୀଙ୍କ ଉଦାରତା! ନାରୀ ଉପରେ ଅସଂଖ୍ୟ କବିତା ଲେଖୁଥିଲେ। ନାରୀଙ୍କୁ ଦୁର୍ଗ କରୁଥିବା ମ୍ୟାଡ଼ାମକୁ ଏସବୁ ସାଧାରଣ ଲାଗିଲା। ଆଜି କାହିଁକି ସୀମା ବହୁତ ଭାଙ୍ଗି ପଡ଼ିଥିଲା। ନାରୀ ସବୁବେଳେ ନାରୀର ଶତ୍ରୁ। ମ୍ୟାଡ଼ାମଙ୍କର ଏଇ କି ରୂପ? ନାରୀ ପାଇଁ କବିତା ଲେଖୁଥିବା ଆଜି ନାରୀ ସପକ୍ଷରେ ପଦେ କଥା ହେବାର ଦୂରର କଥା, ତାକୁ ଉଲ୍ଟା ପଛକୁ ଘୁଞ୍ଚିବା ପାଇଁ ପରାମର୍ଶ ଦେଉଥିଲେ। ସୀମା ମାଲିକାଣୀକୁ ଦେବୀ ଜାଗାରେ ବସେଇଥିଲା। ସଙ୍ଗେ ସଙ୍ଗେ ସେଇ ସ୍ଥାନରୁ ତଳେ ପଡ଼ିଯିବାର ଦେଖିଲା। ବନ୍ଧୁ ମୁଖାଧାରୀ ସହକର୍ମୀମାନଙ୍କ ବିକୃତ ମୃଦୁହାସ ଏବଂ ତା ସପକ୍ଷରେ ଗ୍ରୁପରେ ପଦଟିଏ ନ କହିବାରୁ ସୀମା ବୁଝି ଯାଇଥିଲା କି ଏଠି କେହି କାହାର ନୁହେଁ। ସବୁ ନିଜ ନିଜ ଧୁନରେ ମଗ୍ନ ଥିଲେ। ସୀମା ଦେଖୁଥିଲା ପର୍ସ ଭିତରେ ଥିବା ନନାଙ୍କ ଫଟୋକୁ। କେତେ ଦମ୍ଭରେ ସେ ଶିଖାଇଥିଲେ, ଝିଅ, ଇଟାର ଜବାବ ପଥରରେ ଦେବୁ, ଭୁଲର ପ୍ରତିବାଦ କରିବୁ, ଅନ୍ୟାୟ ସହିବୁନି କି ଅନ୍ୟାୟ କରିବୁନି। ଆଜି କିନ୍ତୁ ପରିବେଶ ପରିସ୍ଥିତି ତାକୁ ବାଧ୍ୟ କରୁଥିଲା ଚୁପ୍ ରହିବା ପାଇଁ। ଅନେକ ପ୍ରଶ୍ନ ଆନ୍ଦୋଳିତ କରୁଥିଲା ସୀମା ମନରେ। ମାଲିକାଣୀଙ୍କ ପୁରୁଷ କର୍ମଚାରୀ ପ୍ରତି ଅହେତୁକ ଅନୁକମ୍ପାର କାରଣ କ'ଣ ହୋଇପାରେ? ନିଜକୁ ପ୍ରତି ମୁହୂର୍ତ୍ତରେ କ୍ୟାମେରା ସାମ୍ନାରେ ରଖିବା ତାଙ୍କ ସଉକ। କିନ୍ତୁ ସବୁ ନାରୀ ସମାନ ନୁହନ୍ତି। ପ୍ରତ୍ୟେକଙ୍କର କିଛି ପ୍ରାଇଭେସି ଥାଏ। ଗୋଟିଏ ଜାଗାରେ ଚାକିରି କରିছে ବୋଲି କ'ଣ ସମସ୍ତଙ୍କୁ ଅଧିକାର ଅଛି ଯାହାର ବି ଫଟୋ ନେବା ପାଇଁ? କେତେ ନୀଚ ମାନସିକତା ସେ ବ୍ୟକ୍ତି ରାହୁଲର, ଯେ ଗ୍ରୁପରେ ଲେଖି ପଠାଇଥିଲା ତାର ଫଟୋଗ୍ରାଫିରେ ଭୁଲ ନାହିଁ, ଭୁଲ ସୀମାର। ବା ବାହାରେ ଦୁନିଆ! ଏଠି ଯେଉଁ ନାରୀ ପ୍ରେମ ଗୀତ ଲେଖେ ତାକୁ ବାହା ବାହା ମିଳେ, ଆଉ ବିପ୍ଳବର କବିତା ଲେଖୁଥିବା ନାରୀକୁ କଟୁ କଥା ଶୁଣିବା ପାଇଁ ପଡ଼େ। ସୀମା ଆଶ୍ଚର୍ଯ୍ୟ ହେଉଥିଲା ସେଇ ଅଫିସ ବାନ୍ଧବୀମାନଙ୍କ ଉପରେ, ଯେଉଁମାନେ ସବୁ ଦେଖି ସୀମା ଓ ରାହୁଲର ହ୍ୱାଟ୍ସଆପ୍ ଝଗଡ଼ାର ମଜା ନେଉଥିଲେ। ବାସ୍, ଆଉ କ'ଣ ବାକି ରହିଲା? ଏ ଦୁନିଆରେ କ'ଣ ଖାଲି ବଳାତ୍କାର କରୁଥିବା ପୁରୁଷ ପାପୀ? ଆଉ ଏମିତି ପ୍ରତି ମୁହୂର୍ତ୍ତରେ ନାରୀର ଫଟୋକୁ ନିଜ ଫଟୋଗ୍ରାଫିର ଦୁହାଇ ଦେଇ ନିଜର କଦର୍ଯ୍ୟ ଓ ରୁଗ୍ଣ ମାନସିକତାର ପରିଚୟ ଦେଉଥିବା ବ୍ୟକ୍ତି ମାନେ ପୁଣି ନିଜକୁ କର୍ତ୍ତବ୍ୟନିଷ୍ଠ ଓ ସମ୍ମାନାସ୍ପଦ କୁହନ୍ତି? ଧିକ୍ ସେଇ ପ୍ରକାର ବ୍ୟକ୍ତିଙ୍କୁ। ସୀମା ଅଣ୍ଟା ଭିଡ଼ୁଥିଲା ଏହାର ପ୍ରତିବାଦ ପାଇଁ, ଖାଲି ନିଜ ପାଇଁ ନୁହେଁ, ଅନେକଙ୍କ ପାଇଁ। ତାକୁ ଶୁଭୁନଥିଲା ଆଉ ଘର ଲୋକଙ୍କ ଚୁପ୍ ରହିବାର ନିର୍ଦ୍ଦେଶ, ଲୋକ ନଜର ଭୟ କିମ୍ବା ଆଉ କିଛି ତାକୁ ଶୁଭୁନଥିଲା। ତାକୁ ଖାଲି ଶୁଭୁଥିଲା ନନା କହିଥିବା ଗୋଟିଏ କଥା, ଝିଅ, ଏଠି ନାରୀକୁ ରାଣୀ ଲକ୍ଷ୍ମୀବାଇ ଭଳି ହେବାର ଆବଶ୍ୟକତା ରହିଛି, କେବଳ ଭଦ୍ର ମୁଖାଧାରୀ ଅଭଦ୍ରଙ୍କ ମୁଖା ଖୋଲିବା ପାଇଁ। ସେହିମାନଙ୍କ ପ୍ରତିବାଦ ପାଇଁ ଯେଉଁମାନେ ନିଜେ ନାରୀ ହୋଇ ସୁଦ୍ଧା ନାରୀଟିର କଥାକୁ, ପ୍ରତିବାଦକୁ ଅଣଦେଖା କରି ସେଇମାନଙ୍କୁ ମୁଣ୍ଡରେ ବସାଇଥିଲେ, ଯେଉଁମାନେ ନିଜର ବିକୃତ ମାନସିକତା ପ୍ରଦର୍ଶନ ପାଇଁ ଅଫିସ, ମିଟିଂ ଭଳି ସ୍ଥାନକୁ ବାଛି ନେଇଥିଲେ। ସୀମା ପ୍ରତିବାଦ ସ୍ୱରୂପ ଲେଖାଟିଏ ଅଫିସ ମାର୍କେଟିଂ ମ୍ୟାନେଜର ଓ ଓମେନ୍ ରାଇଟ୍ ସେଲ୍କୁ ପଠାଇ ଶାନ୍ତିରେ ଟିକେ ନିଶ୍ୱାସ ମାରିବାକୁ ଚେଷ୍ଟା କରୁଥିଲା। ସେପଟେ ସେଇ ବ୍ୟକ୍ତି ସୀମାର ବ୍ୟକ୍ତିତ୍ୱ, ମର୍ଯ୍ୟାଦା ଓ ନାରୀତ୍ୱ ଉପରେ କାଳି ଲଗାଇ ପୋଷ୍ଟ କରି ଚାଲିଥିଲା। କିନ୍ତୁ ସୀମା ସେସବୁ ପ୍ରତି ଧ୍ୟାନ ନ ଦେଇ ତାର ନିର୍ଦ୍ଧାରିତ ପଥରେ ଆଗେଇ ଚାଲୁଥିଲା। ପର୍ସ ଭିତରେ ଫଟୋ ଭିତରେ ଥାଇ ନନା ଯେମିତି କହୁଥିଲେ, ମାରେ ଡରେ ନାହିଁ, ତୋ କର୍ତ୍ତବ୍ୟ କରିଚାଲ, ମୁଁ ସବୁବେଳେ ସବୁ ପରିସ୍ଥିତିରେ ତୋ ସହ ଅଛି। ଅସ୍ଥିରତା ମଧ୍ୟରେ ନନାଙ୍କ ଫଟୋଟିକୁ ଦେଖିଲା ମାତ୍ରେ ସୀମାକୁ ଲାଗିଥିଲା ଅଦ୍ଭୁତ ଶାନ୍ତି। ରାହୁଲ ବିରୁଦ୍ଧରେ ଧୀରେ ଧୀରେ ଅନ୍ୟ ମହିଳା କର୍ମୀମାନେ ମଧ୍ୟ ମୁହଁ ଖୋଲିବା ପାଇଁ ଆରମ୍ଭ କରିଦେଲେ। ମାଲିକାଣୀଙ୍କ ପାଟି ଏକବାର ଚୁପ୍ ହୋଇଯାଇଥିଲା ଏତେ ଗୁଡ଼ିଏ ଅଭିଯୋଗ ଶୁଣି। ଶେଷରେ ଉଭୟ ମାଲିକାଣୀ ଓ ରାହୁଲ ନିଜ ଭୁଲକୁ ସ୍ୱୀକାର କରିଥିଲେ। ଅଫିସରେ ଷ୍ଟାଫ୍ ମିଟିଂ ଡକା ହୋଇଥିଲା। ସେଠି ସମସ୍ତେ ନିଜ ପୁଞ୍ଜୀଭୂତ ଅସନ୍ତୁଷ୍ଟ ଜାହିର କରିଥିଲେ ଏବଂ ଏହାର ସମାଧାନ ଯଥାଶୀଘ୍ର ନହେଲେ ଚାକିରି ତ୍ୟାଗ କରିବେ ବୋଲି କହିଥିଲେ। ଏହି ଭିତରେ ରାହୁଲର କଦର୍ଯ୍ୟ ଫଟୋଗ୍ରାଫି ବିରୁଦ୍ଧରେ କିଛି ଅଭିଯୋଗ ସାଇବର କ୍ରାଇମରେ ମଧ୍ୟ ପଞ୍ଜୀକୃତ ହୋଇଥିଲା ଏବଂ ସେ ଆରେଷ୍ଟ ମଧ୍ୟ ହୋଇଥିଲା। ସେଦିନ ସୀମା ଘର ସଫା କଲାବେଳେ ଦେଖିଲା କି ଗେଟ୍ ସାମ୍ନାରେ କେହି ଜଣେ ବୃଦ୍ଧା ଛିଡ଼ା ହୋଇଥିଲେ। ଭିତରକୁ ଡାକି ତାଙ୍କ ପରିଚୟ ପଚାରିଲା ପରେ ସେ ଜାଣିବାକୁ ପାଇଲା ଏ ରାହୁଲର ମା। ସେ ଜଣେ ସ୍ୱାମୀ ପରିତ୍ୟକ୍ତା। ଏକା ଏକା ତାକୁ ବଡ଼ କଲା ଭିତରେ ହୁଏତ ସେ କେଉଁଠି ଭୁଲ କରିଦେଲେ ବୋଲି ଧିକ୍କାର କରୁଥିଲେ। ତାଙ୍କ ଆଖିର ଲୁହ ଦେଖି ସୀମା ବାଧ୍ୟ ହୋଇଥିଲା ଆପୋଷ ସମାଧାନ ପାଇଁ। ଏବଂ ଅଫିସରେ ମଧ୍ୟ ନିୟମ ହୋଇଥିଲା କି ବିନା ଅନୁମତିରେ କେହି ବି କାହାର ଫଟୋ ଉଠାଇ ପାରିବେନି। ରାହୁଲ ସେଇ ଅଫିସ ଛାଡ଼ିଦେଲା। ସୀମା କିନ୍ତୁ ରାହୁଲର ମୁହଁ ଦେଖି ଚିନ୍ତା କରୁଥିଲା, ରାହୁଲ ଭଳି ବ୍ୟକ୍ତିମାନେ କ'ଣ ଏତେ ଶୀଘ୍ର ନିଜ କଦର୍ଯ୍ୟ ମାନସିକତାକୁ ପରିବର୍ତ୍ତନ କରିପାରିବେ? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ମୋର ଏଇ ଛୋଟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ ବୋଲି ମୋର ଆଶା ଓ ଭରସା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଟିକେ ବି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋର ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନେ ନୂଆ ଏଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଏଇଠି ରହିଲି, ପୁଣି ଦେଖାହେବ ଆଉ ଏକ କାହାଣୀରେ, ଆଉ ଏକ ଭିଡ଼ିଓରେ। ରହିଲି, ବାଏ ବାଏ, thank you.